ରାଉରକେଲା ଛେଣ୍ଡ ସ୍ଥିତ ସେଣ୍ଟ୍ରାଲ ପାର୍କରେ ମହାଦୁର୍ନୀତି ହୋଇଥିବା କଂଗ୍ରେସ ଅଭିଯୋଗ କରିଛି। କୋଟିଏରୁ ଅଧିକ ଟଙ୍କାର ଦୁର୍ନୀତି ହୋଇଥିବାର ଅଭିଯୋଗ କରି ରାଉରକେଲା କଂଗ୍ରେସ ପକ୍ଷରୁ ସେଣ୍ଟ୍ରାଲ ପାର୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆରଟିଆଇ ତଥ୍ୟ ଅନୁଯାୟୀ 2014 2015ରେ ଏହି ପାର୍କ ପାଇଁ ପର୍ଯ୍ୟାୟକ୍ରମେ ଲକ୍ଷ ଲକ୍ଷ ଟଙ୍କା ଆସିଛି, କିନ୍ତୁ କାମ ହୋଇନଥିବା କୁହାଯାଉଛି। ଦଳ ସିଧାସଳଖ ଦୁର୍ନୀତି ପଛରେ ରାଉରକେଲା ବିଧାୟକଙ୍କର ହାତ ଥିବାର ଅଭିଯୋଗ କରି ତଦନ୍ତ ସଠିକ୍ ଭାବରେ କରିବାକୁ ଦାବି କରିଛି। ବିଜେପି ମଧ୍ୟ ଶାସକ ଦଳକୁ କାଠଗଡ଼ାକୁ ଛିଡ଼ା କରିଛି। ବିଜେପି ମଧ୍ୟ ସ୍ଥାନୀୟ ବିଧାୟକଙ୍କୁ ଦାୟୀ କରି ଆଜି ଭିଜିଲାନ୍ସ ଏସ୍ପିଙ୍କର ଅଫିସ ଘେରାଉ କରିବ ବୋଲି କହିଛି। ସେପଟେ ବିଧାୟକ କହିଛନ୍ତି, ସେସବୁ ପ୍ରକାରର ତଦନ୍ତକୁ ସେ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ମୁଁ ଗୋଟେ ସୂଚନା ଅଧିକାର ଆଇନରେ ମାଗିଥିଲି ତଥ୍ୟ। ସେ ତଥ୍ୟ ଅନୁସାରେ ଆପଣଙ୍କର ରାଉରକେଲା ଡେଭଲପମେଣ୍ଟ ଅଥରିଟି 2014 ମସିହାରେ ସେଠି ଗୋଟେ ପାର୍କ କରିବା ନାଁରେ ଆପଣଙ୍କର 1,10,50,000ରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କଲା ପାର୍କ ନିର୍ମାଣ ପାଇଁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 2014-15 ମସିହାରେ ଆପଣଙ୍କର ସେଠି ଗୋଟେ ବୋଟିଂ ଲେକ୍ ପାଇଁ ପୁଣି 45 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଛୁଆଙ୍କର କିଛି ଖେଳନା ଏବଂ ଆପଣଙ୍କର ପଥ we ପାଇଁ ସେଠି 25 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। କିନ୍ତୁ ଆପଣମାନେ ଦେଖିଥିବେ, ସେଠି ଯେଉଁ ଖର୍ଚ୍ଚ ସେମାନେ ଦେଖାଉଛନ୍ତି ଲଗଭଗ 1,80,00,000 ଟଙ୍କା, ସେ ଖର୍ଚ୍ଚ ସେଠି ଠିକ୍ ଭାବରେ ହେଇନାହିଁ। ସେଠି ଦୁର୍ନୀତି ହେଇଛି ବୋଲି ଏକଦମ ସ୍ପଷ୍ଟ ବାରି ହେଉଛି, କାରଣ ଯେଉଁ ବୋଟିଂ ଲେକ୍ ଦେଖାଉଛନ୍ତି ତା ଅବସ୍ଥା ଅତି ଶୋଚନୀୟ।
ଟୋଟାଲି ମାଟି ପୋତି ଦେଇକି ଏମାନେ ସବୁ ଟଙ୍କାଟା ଆତ୍ମସାତ କରିଛନ୍ତି। ପାଖାପାଖି କୋଟିଏ ଟଙ୍କା ଦୁର୍ନୀତି ଆମେ ଦେଇଥିଲୁ ଭିଜିଲାନ୍ସକୁ ଲେଖିକି, ତାର ବର୍ତ୍ତମାନ ତଦନ୍ତ ହେଲାନି। ଯିଏ ତଦନ୍ତ କରିବେ ଏସ୍ପି, ତା ଟ୍ରାନ୍ସଫର ହେଇଯାଏ, ଫେର ଗୋଟେ ଆସିବେ ଡିଏସ୍ପି, ତା ଟ୍ରାନ୍ସଫର ହେଇଯାଏ। ଏଇଭଳିଆ ଏମାନେ ଲୁଚକାଳି ଖେଳୁଛନ୍ତି ଟୋଟାଲ। ଏଇଥିରେ ଶାରଦା ପ୍ରସାଦ ନାୟକ, ଏ ଯେତେ ସବୁ ରାଉରକେଲା ଦୁର୍ନୀତି ହେଉଛି, ସେଇଥିରେ ସେ ମୁଖ୍ୟ ପୁରୋଧା।
ଦୁର୍ନୀତି ଖାଲି ପାର୍କକୁ ନେଇ ନାହିଁ, ମୋର ପୁରା ଅବଜେକ୍ସନ୍ ଅଛି। ରାଉରକେଲା ସ୍ମାର୍ଟ ସିଟିରେ ଯେତେ ପ୍ରୋଜେକ୍ଟ ଚାଲିଛି ସେଥିରେ ଦୁର୍ନୀତି ଅଛି, ଆଉ ସେଥିରେ ଆମର ବିଧାୟକ ପୁରା ସମ୍ପୃକ୍ତ ଅଛନ୍ତି।
ଆମେ ସବୁବେଳେ ଭିଜିଲାନ୍ସ କ'ଣ, ସିବିଆଇ ତଦନ୍ତ କ'ଣ, ସବୁ ତଦନ୍ତକୁ ଶାରଦା ନାୟକ ସବୁବେଳେ ସ୍ୱାଗତ କରେ। ମାନେ ମିଥ୍ୟା ଅପପ୍ରଚାର ଆଳରେ ଏମିତି ରାଜନୀତି କରାନଯାଉ ଯେ ରାଉରକେଲା ଗୋଟେ ଦିନେ ମୃତ ସହର ଥିଲା, ଆଜି ସ୍ମାର୍ଟ ସିଟି ପ୍ରଗତିର ସହର, ତାର ସମସ୍ତ କଣ୍ଟ୍ରିବ୍ୟୁସନ୍ ହେଉଛି ନବୀନ ପଟ୍ଟନାୟକ।